ଦୁର୍ନୀତି ମାମଲାରେ ଓଡ଼ିଶା ଦ୍ୱିତୀୟ ସ୍ଥାନ। ମହାରାଷ୍ଟ୍ର ପରେ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ସଂଖ୍ୟା ଓଡ଼ିଶାରେ ଅଧିକ ରହିଛି। ଲାଞ୍ଚ କାରବାର ବେଳେ ଭିଜିଲାନ୍ସ ହାତରେ ଧରାପଡ଼ୁଛନ୍ତି ଅନେକ ଦୁର୍ନୀତିଗ୍ରସ୍ତ ଅଧିକାରୀ। ଏନ୍ସିଆରବିର ଏଭଳି ରିପୋର୍ଟ ଏବେ ଏମାନଙ୍କ ଉପରେ କଡ଼ା ନଜର ରଖିଛି ରାଜ୍ୟ ଦୁର୍ନୀତି ନିବାରଣ ସଂସ୍ଥା।
ଦୁର୍ନୀତି ମାମଲାରେ ଦେଶରେ ଦ୍ୱିତୀୟ ସ୍ଥାନରେ ଓଡ଼ିଶା। କରପ୍ସନ ରେକର୍ଡ ଦ୍ରୁତ ଗତିରେ ବଢୁଛି। ଦୁର୍ନୀତିଗ୍ରସ୍ତ ସଂଖ୍ୟା ମଧ୍ୟ ବଢୁଛି। ଏନ୍ସିଆରବି ରିପୋର୍ଟର ତଥ୍ୟ ଅନୁସାରେ ଓଡ଼ିଶାରେ ଏହା ହାର 12.2 ଥିବାବେଳେ ମହାରାଷ୍ଟ୍ର 22.2 ରହିଛି। ରାଜ୍ୟରେ ଦୁର୍ନୀତି ନିବାରଣ ସପ୍ତାହ ପାଳନ କରାଯାଉଛି। ଏବେ ଦୁର୍ନୀତିଗ୍ରସ୍ତ କର୍ମଚାରୀମାନେ ଆଉ ଟେଲିଫୋନ ଜରିଆରେ ଲାଞ୍ଚ ନ ମାଗି ଅନ୍ୟ ଉପାୟ ବାଛିଛନ୍ତି। ତେଣୁ ଏମାନଙ୍କୁ ଟ୍ରାପ୍ କରିବାକୁ ଭିଜିଲାନ୍ସ ପକ୍ଷରୁ ସ୍ପେଶାଲ ଡ୍ରାଇଭ୍ ଅପରେସନ ଚାଲିଥିବା ଭିଜିଲାନ୍ସ ନିର୍ଦ୍ଦେଶକ କହିଛନ୍ତି।
ପ୍ରୋଆକ୍ଟିଭ ଏନଫୋର୍ସମେଣ୍ଟ ଡ୍ରାଇଭ୍ କଲା ଫଳରେ ଆମେ ବହୁ କେସ୍ କରୁ, ବିଶେଷ କରି ଯେଉଁ ମୌଳିକ ସେବା ଯୋଗାଣ ଏବଂ ବିଭିନ୍ନ ବିକାଶମୂଳକ ଏବଂ ଜନହିତକର କାର୍ଯ୍ୟକ୍ରମ, ଏଥିରେ ଦୁର୍ନୀତି ରୋକିବା ପାଇଁ ଆମେ ବ୍ୟାପକ ସଂଖ୍ୟାରେ ଟ୍ରାପ୍ କେସ୍ କରୁଛୁ। ଆପଣମାନେ ଜାଣୁଥିବେ, ଯେତେବେଳେ ଲାଞ୍ଚ ନେଲାବେଳେ ଆମେ ବ୍ୟାପକ ଟ୍ରାପ୍ କେସ୍ କରୁଛୁ।
2019ରେ 250ଟି କ୍ରିମିନାଲ କେସ୍ ମଧ୍ୟରୁ 418 ଜଣ ଲୋକ ରହିଛନ୍ତି। ସେଥିମଧ୍ୟରୁ 52ଟି କେସ୍ରେ 62 କୋଟି 83 ଲକ୍ଷ ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଜବତ କରିଛନ୍ତି ଭିଜିଲାନ୍ସ। ବର୍ତ୍ତମାନ ସୁଦ୍ଧା 114ଟି ଟ୍ରାପ୍ କେସ୍ କରି 120 ଜଣ ସରକାରୀ କର୍ମଚାରୀ ଓ 2 ଜଣ ପ୍ରାଇଭେଟ କର୍ମଚାରୀ ଲାଞ୍ଚ କାରବାର କରୁଥିବା ସମୟରେ 17,30,000 ଟଙ୍କା ଜବତ ହୋଇଛି।
ପ୍ରଫେସନାଲ ଆଣ୍ଟି କରପ୍ସନ୍ ଏଜେନ୍ସି ଭାବେ ଆମର ସଦାବେଳେ ଏ ଉଦ୍ୟମ ରହୁଛି, ଯେମିତି ଆମର ପ୍ରଫେସନାଲ ଷ୍ଟାଣ୍ଡାର୍ଡ଼ସକୁ ଆମେ କଣ୍ଟିନ୍ୟୁଅସଲି ଅପଗ୍ରେଡ଼ କରିବୁ। ନୂଆ ନୂଆ ଟେକ୍ନୋଲୋଜି କ'ଣ ଅଛି, ତାକୁ କେମିତି ହାତକୁ ନେବୁ, କାରଣ ଅପରାଧର ମୋଡ଼ସ୍ ଅପରେଣ୍ଡି ଧୀରେ ଧୀରେ ଅଧିକ ସଫିଷ୍ଟିକେଟେଡ଼ ହେଉଛି। ତେଣୁ ତାକୁ ମ୍ୟାଚ୍ କରି ଆମେ ମଧ୍ୟ ଆମର ଉନ୍ନତ ମାନର ଅନୁସନ୍ଧାନ କରିବା ପାଇଁ ଯେଉଁ ସବୁ ଟେକ୍ନୋଲୋଜି ବା ମୁଁ ଯେଉଁ ଆପଣଙ୍କୁ କହୁଥିଲି ସାଇବର ଫୋରେନ୍ସିକ୍ସ ବା ସେଲଫୋନ୍ ଫୋରେନ୍ସିକ୍ସ, ଏସବୁର ବ୍ୟାପକ ପ୍ରୟୋଗ ଆମେ କରୁ।
ଦୁର୍ନୀତିମୁକ୍ତ ହେବ ରାଜ୍ୟ। ତେଣୁ ଏହି ଦୁର୍ନୀତିକୁ ମୂଳୋତ୍ପାଟନ କରିବାକୁ ଭିଜିଲାନ୍ସ ସପ୍ତାହ ପାଳନ ଅବସରରେ ମୁଖ୍ୟମନ୍ତ୍ରୀ ଅଧିକାରୀଙ୍କୁ ଶପଥ ପାଠ କରାଇଥିଲେ। ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।